ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ତି ବାମ ପଟେ ଯେଉଁ ଚ୍ୟାନେଲଟେ ଅଛି ଜେ ଏଜୁକେସନ୍, ସେଇଟା ହେଲା ମୋ ଚ୍ୟାନେଲ୍। ତ ଆପଣମାନେ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତ ତା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସାଇଡ଼୍ରେ ଦେଖନ୍ତୁ ବେଲ୍ ଆଇକନ୍ ବଟନ୍ ଆସୁଛି। ତ ଏଇ ବେଲ୍ ଆଇକନ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ବେଲ୍ ଆଇକନ୍ ବଟନ୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ, ତାପରେ କ୍ଲିକ୍ କରିସାରିଲା ପରେ ଆସୁଛି ଆମର, ଦେଖନ୍ତୁ ଉପରେ ଲେଖା ହେଲା ଅଲ୍। ତ ଅଲ୍ ନୋଟିଫିକେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତାପରେ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ଆଉ କ'ଣ କରିବେ, ମୋ କମେଣ୍ଟ ବକ୍ସରେ ମଧ୍ୟ ଜଣେଇବେ ଏଠି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି। ଓକେ, ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ବଟନ୍ ଆସୁଛି, ତାକୁ ଅଲ୍ ନୋଟିଫିକେସନ୍ କଲା ପରେ କ'ଣ ହେବ ନା, ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ଆପଣମାନେ ଖୁବ୍ ଶୀଘ୍ର ମଧ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଓକେ, ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର କହିବା ଆଗରୁ କରିବା ବିଷୟଟିର ପାର୍ଟ 2 ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର କ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? କେବେ? ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଖ ନମ୍ବର, ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା? ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ଖୁବ୍ ଭଲରେ ପାଳନ କରାଯାଇଥିଲା। ଗ ନମ୍ବର, ବେମାରେ ପଡ଼ିଥିବା କସ୍ତୁରବା କିଏ? ବେମାରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ। ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ପଢ଼ିଥିଲେ କି ବେମାରେ ପଡ଼ିଥିବା ରୋଗୀ ବା ବେମାରେ ପଡ଼ିଥିବା ଲୋକ କିଛିଟା ଲୁଣ ନ ଖାଇ ଉପକାର ପାଇଥାଏ। ଓ ନମ୍ବର, ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ? ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ କି କ'ଣ ଦେଲେ? ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ, କିଛି ଦିନ ପାଇଁ ବନ୍ଦ କରିଦିଅ। 6 ନମ୍ବର, କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ? କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ କ'ଣ କହିଲେ? କ'ଣ ଚିନ୍ତା କଲେ ନା, ଆମେ ଯାହା ଅନ୍ୟକୁ କହୁ ପ୍ରଥମେ ନିଜେ କରି ଦେଖାଇବା, ତାପରେ ଆମେ ଅନ୍ୟକୁ କହିବା ଉଚିତ। ଏବେ ଆମେ 2 ନମ୍ବରକୁ ଯିବା। ଦେଖ, ଆସ ଉତ୍ତର ଲେଖିବା। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ? କାରଣ ଗାନ୍ଧିଜୀ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା ଅମଙ୍ଗ ହେଲେ କାରଣ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଓକେ, ଖ ନମ୍ବର ଦେଖ, ଗାନ୍ଧିଜୀଙ୍କ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? ଗାନ୍ଧିଜୀଙ୍କ ବେମାର ହୋଇନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ? କାରଣ କହିବା ଆଗରୁ କରିବା ଉକ୍ତିକୁ ସତ୍ୟତା ପ୍ରମାଣ କରିବା ପାଇଁ ସେ ଲୁଣ ଛାଡ଼ିଲେ। ତାପରେ ଏବେ ଆମେ ଯିବା 3 ନମ୍ବରକୁ। ଦେଖ, ଆଗ କିଏ ପଛ କିଏ ଜାଣିବା, କ୍ରମ ଅନୁସାରେ ପଛକୁ ପଛ ସଜାଇବା। ପ୍ରଥମେ ହେଲା କ'ଣ? ସାନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରାଯିବା। ତାପରେ ସାନୁ ଓ ମା କଥାବାର୍ତ୍ତା ହେବା। ତାପରେ କ'ଣ ହେଇଛି? କସ୍ତୁରବା ବେମାର ପଡ଼ିବା। ତାପରେ ଗାନ୍ଧିଜୀ ଚିନ୍ତା କରିବା। ତାପରେ କସ୍ତୁରବା ସୁସ୍ଥ ହେବା। ଓକେ, ଏବେ ଆମେ 4 ନମ୍ବରକୁ ଯିବା। ଗାନ୍ଧିଜୀ ଅନ୍ୟ ଯେଉଁ ଯେଉଁ ନାମରେ ପରିଚିତ, ସେଗୁଡ଼ିକ ତାଙ୍କ ଚିତ୍ର ସହ ଗାର ଟାଣି ଯୋଡ଼ିବା। ଗାନ୍ଧିଜୀ ଅନ୍ୟ ନାମ ତାଙ୍କର ଆଉ କ'ଣ? ବାପୁଜୀ, ଜାତିର ପିତା, ମହାତ୍ମା, ଆଉ କ'ଣ କୁହାଯାଏ? ମୋହନଦାସ କରମଚାନ୍ଦ। ଏଇଟା ତାଙ୍କର ଫୁଲ୍ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ, ମୋହନଦାସ କରମଚାନ୍ଦ। ତ ଏଠାରେ ଗାର ଟାଣିଦେବା। ତାପରେ ସ୍ୱାମୀଜୀ। ଓକେ, ତ ଏବେ ଆମେ 5 ନମ୍ବରକୁ ଯିବା। ଆସ ଆମେ ବାକ୍ୟ ଗଢ଼ିବା। ସୁଫଳ ବାକ୍ୟ ଗଠନ କରିବା। ସୁଫଳ ଗୋଟେ ବାକ୍ୟ ଗଠନ କ'ଣ? ସୁଫଳ ଅର୍ଥ କ'ଣ? ଭଲ ହେବା। ତ ଏଠାରେ ଲେଖିବ ତୁମେ, କସ୍ତୁରବା ଶୀଘ୍ର ସୁଫଳ ହେଲେ। ମନସ୍ଥ, ମନସ୍ଥ କ'ଣ? ମାନେ କସ୍ତୁରବା ବେମାରରୁ ଶୀଘ୍ର ସୁଫଳ ହେଲେ। ତାପରେ ମନସ୍ଥ, ମନସ୍ଥ କ'ଣ?
ଗାନ୍ଧିଜୀ ମନସ୍ଥ କଲେ କସ୍ତୁରବାଙ୍କୁ ଉପଦେଶ ଦେବା ପାଇଁ। ତାପରେ ହେଲା ସୁସ୍ୱାଦୁ। ସୁସ୍ୱାଦୁ ବାକ୍ୟ ଗଠନ କ'ଣ? ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ଏଇଟା ହେବ। 5 ନମ୍ବର, ସରି, 5, ଫଳପ୍ରଦ। ଫଳପ୍ରଦ କ'ଣ? ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ନାଇଁ, ପରିଶ୍ରମ ବିନା ଫଳପ୍ରଦ ହୁଏ ନାହିଁ। ସଂକଳ୍ପ। ସଂକଳ୍ପ କ'ଣ? ସଂକଳ୍ପ ବାକ୍ୟ ଗଠନ କରିବା। ଗାନ୍ଧିଜୀ କସ୍ତୁରବାଙ୍କ କଥା ଶୁଣି ସଂକଳ୍ପ କଲେ, ଚିନ୍ତା କଲେ। ସଂକଳ୍ପ ଅର୍ଥ ଚିନ୍ତା କରିବା। ତ ଗାନ୍ଧିଜୀ କସ୍ତୁରବାଙ୍କ କଥା ଶୁଣି ସଂକଳ୍ପ କଲେ। ମୁହୂର୍ତ୍ତ। ମୁହୂର୍ତ୍ତ କ'ଣ? ମୁହୂର୍ତ୍ତ କ'ଣ? ମୁହୂର୍ତ୍ତ ହେଲା ମାନେ ସାଙ୍ଗେ ସାଙ୍ଗେ, ସଙ୍ଗେ ସଙ୍ଗେ। ତ ଆମେ ତାକୁ ବାକ୍ୟ ଗଠନ କରିବା, ଭଲ ମୁହୂର୍ତ୍ତରେ କାର୍ଯ୍ୟ କରିବା ଉଚିତ, ମାନେ ଠିକ୍ ସମୟରେ କାର୍ଯ୍ୟ କରିବା ଉଚିତ, ନାଇଁ କି? ତାପରେ ଏବେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ଦେଖ, ଯେପରି ଫଟୋରେ ଫୁଲ ଚଢ଼ାଉଥିଲେ ବୋଲି କୁହା, ସେ ଫଟୋରେ ଫୁଲ ଚଢ଼ାଇଲୁ ବୋଲି କୁହାଯାଇଛି, ସେହିପରି କ'ଣ ହେବ ଲେଖିବା। ଅନ୍ଧକୁ ବାଟ, ଅନ୍ଧକୁ ବାଟ କ'ଣ ହେବ? ଅନ୍ଧକୁ ବାଟ ଦେଖେଇବା, ଅନ୍ଧକୁ ବାଟ ବଢ଼ାଇବା। ଧରିବାକୁ ହାତ, ଧରିବାକୁ ହାତ ଦେଖେଇବା ବା ବଢ଼େଇବା। ଓଦା ଲୁଗା ଆମେ କ'ଣ ହେବ? ଓଦା ଲୁଗା ଆମେ ଶୁଖେଇବା, ନାଇଁ କି? ତାପରେ ଦେଖ 7 ନମ୍ବର, ନେତାଜୀ ମାନଙ୍କୁ କହିଲେ ଚାଲ ହଇଜା ରୋଗୀଙ୍କ ସେବା କରିବା। ନେତାଜୀ ଲୋକମାନଙ୍କୁ କହିଲେ କ'ଣ? ଚାଲ ହଇଜା ଲୋକମାନଙ୍କର ରୋଗୀଙ୍କ ସେବା କରିବା। ତାଙ୍କର ଏହି କଥା ଶୁଣି କିଛି କାମ କଲା ନାହିଁ। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନା ସେ ନିଜ କରିବାକୁ ଚାହିଁଲେ। ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ନେତାଜୀ ମଧ୍ୟ, ନେତାଜୀ କିଏ? ସୁଭାଷ ଚନ୍ଦ୍ର ବୋଷ, ନାହିଁ? ନେତାଜୀ ତାଙ୍କୁ କୁହାଯାଏ। ତ ସିଏ ମଧ୍ୟ ଏପରି କରିଥିଲେ ଗାନ୍ଧିଜୀଙ୍କ ଭଳି। ଯେତେବେଳେ ସେ କହିଥିଲେ ଚାଲ ହଇଜା ରୋଗୀଙ୍କ ସେବା କରିବା, ସେତେବେଳେ ତାଙ୍କର କିଛି ମାନେ କଥା କାମ ଦେଇନଥିଲା, ସେ କୌଣସି ଲୋକ ବି ଶୁଣିନଥିଲେ। ଯେତେବେଳେ ନିଜ ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ, ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ, ମାନେ ନିଜେ କଲେ, ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ। ଯେତେବେଳେ ସେ ନିଜେ ହଇଜା ଲୋକମାନଙ୍କର ସେବା କଲେ, ସେତେବେଳେ ଅନ୍ୟ ଲୋକମାନେ ଦେଖି କାମ କଲେ। ତ ଦେଖ କ'ଣ ଦେଇଛି ହେଲା, ରେଖାଙ୍କିତ ଶବ୍ଦ ଗୁଡ଼ିକ ବଦଳରେ ସ୍ୱୟଂ ପ୍ରଭାବ ପକାଇଲା ନାହିଁ କାର୍ଯ୍ୟକାରୀ ଏହି ଶବ୍ଦ ଗୁଡ଼ିକ ଠିକ୍ ସ୍ଥାନରେ ବ୍ୟବହାର କରି ଅନୁଚ୍ଛେଦଟିକୁ ଲେଖିବା। ତ ତୁମେ ମଧ୍ୟ ଆଉ ଗୋଟେ ଅନୁଚ୍ଛେଦ ଲେଖିବ। ତ ଏବେ ଆମେ 8 ନମ୍ବରକୁ ଯିବା। ଦେଖ 8 ନମ୍ବର, ଯେପରି ଚିନ୍ତା ଚିନ୍ତିତ, ସେପରି କ'ଣ ହେବ ଲେଖିବା। ଦୁଃଖ ଦୁଃଖିତ, ପୀଡ଼ା ପୀଡ଼ିତ, ପାଠ ପାଠିତ ପଠିତ। 9 ନମ୍ବର ଦେଖ, ତୁମ ବିଦ୍ୟାଳୟରେ ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବ? ପରିଷ୍କାର କରିବା ପାଇଁ ଆମେ କ'ଣ କରିବା? କ୍ଲାସ୍ ବିଦ୍ୟାଳୟକୁ ଆମେ ସଫାସୁତୁରା କରିବା, ଝଡ଼ଝୁଡ଼ା କରିବା, ଆଉ ବିଦ୍ୟାଳୟରେ ଯେଗୁଡ଼ିକ ଅଳିଆ ଗୁଡ଼ିକ ଅଛି ତାକୁ ଆମେ ବିଦ୍ୟାଳୟକୁ ଝାଡ଼ୁ କରି, ମାନେ ତାକୁ ସଫା କରି ସେ ଅଳିଆ ଗୁଡ଼ିକ ଆମେ ଡଷ୍ଟବିନରେ ନେଇ ପକାଇବା। ଏପରି ଭାବରେ ତୁମେମାନେ ଲେଖିବ। ତାପରେ ଦେଖ 10 ନମ୍ବର, ଗାନ୍ଧିଜୀଙ୍କ ଜୀବନରେ ଘଟିଥିବା ଅନ୍ୟ କିଛି ଘଟଣା ଲେଖ। ଗାନ୍ଧିଜୀଙ୍କ ଜୀବନରେ କ'ଣ କ'ଣ ଘଟିଛି? ଆଉ କ'ଣ କ'ଣ ଘଟିଛି? ସେ ଦେଶବାସୀଙ୍କର ବହୁତ ସେବା କରିଛନ୍ତି। ଆଉ ଆମକୁ ତ ଏହିପରି ଭାବରେ 10 ନମ୍ବର ତୁମେ ଲେଖିବ। 11 ନମ୍ବର କ'ଣ ଦେଇଛି ଦେଖ, ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷ ନିଜ କାମ ଦ୍ୱାରା ଲୋକମାନଙ୍କୁ ଏକଜୁଟ କରିପାରୁଥିଲେ, ସେମାନଙ୍କର ନାମ ଲେଖ। ସେମାନେ କିଏ କହୁଛି ଦେଖ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଆଉ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହିପରି ଭାବରେ ଆହୁରି ଅନେକ ଅଛନ୍ତି, ବଡ଼ ମଣିଷ ଅଛନ୍ତି। ତ ତୁମେମାନେ ତାଙ୍କର ନାମ ମନେ ଥିବ ଲେଖିପାରିବ। ଓକେ, ଯେତେ ପାରୁଛ ସେତେ ଲେଖିପାରିବ। 13 ନମ୍ବର ଦେଖ, ଚିତ୍ର ଦେଖି ଗାନ୍ଧିଜୀଙ୍କ ଅନ୍ୟ ଭଲ କାମ ଗୁଡ଼ିକ ଲେଖ। ଏଠାରେ ଗାନ୍ଧିଜୀ ଦେଖ କ'ଣ କରୁଛନ୍ତି, ସମଗ୍ର ଲୋକ ଏକଜୁଟ ହେଇ ତାଙ୍କ ସହିତ ଚାଲୁଛନ୍ତି, ଆଉ ସେ କ'ଣ ଗୋଟେ ଏଠାରେ ଆହ୍ୱାନ କରୁଛନ୍ତି ଆଉ ଇଏ ତାଙ୍କ ମାନେ ଗାନ୍ଧିଜୀ ତାଙ୍କ ଝିଅ ସହିତ ଏଠାରେ ଖେଳୁଛନ୍ତି। ଆଉ ଗାନ୍ଧିଜୀ ଏଠାରେ ଅରଟ କରୁଛନ୍ତି, ସୂତା ବୁଣୁଛନ୍ତି। ଗାନ୍ଧିଜୀ ତାଙ୍କ କସ୍ତୁରବାଙ୍କ ସହିତ କିଛି କଥାବାର୍ତ୍ତା ହେଉଛନ୍ତି। ତାପରେ ଦେଖ, ଗାନ୍ଧିଜୀ ଏଠାରେ କ'ଣ କରୁଛନ୍ତି? ରୋଷେଇ ମଧ୍ୟ କରୁଛନ୍ତି। ତ ଗାନ୍ଧିଜୀ ଏଠାରେ ତା ପିଲା ସହିତ ଖେଳୁଛନ୍ତି। ଆଉ ଏଠାରେ କ'ଣ ଅଛି ଦେଖାଯାଉନି ଭଲସେ, ତ ତୁମମାନଙ୍କୁ ଯଦି ଜଣାପଡ଼ୁଛି, ତୁମେମାନେ ଲେଖିପାରିବ। ଓକେ, ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବ, ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କରିଦେବ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଲେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ତ ପିଲାମାନେ, ଆମ କମେଣ୍ଟ ବକ୍ସରେ ମଧ୍ୟ ମୋତେ ଜଣେଇବ। ମୁଁ ଯାହା ଯାହା କହିଛି ଜଣେଇବାକୁ, ତାକୁ ଜଣେଇବ। ଆଉ ଭିଡ଼ିଓଟି କିପରି ଲାଗିଲା, ତାକୁ ମଧ୍ୟ ଜଣେଇବ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଭିଡ଼ିଓଟି ମାନେ ଅଭ୍ୟାସ କାର୍ଯ୍ୟଟି ବହୁତ ଭଲରେ ବୁଝିପାରିଥିବ। ତ okay children, bye bye, take care.